ପୂରା ଦେଶକୁ ସ୍ତବ୍ଧ କରିଦେଇଛି ଇନ୍ଦୋରର ରାଜା ରଘୁବଂଶୀ ହତ୍ୟା ମାମଲା। ଏହି ମାମଲାରେ ଆଜି ରାଜାଙ୍କ ସ୍ତ୍ରୀ ସୋନମ ରଘୁବଂଶୀଙ୍କୁ ଏକ ଢାବାରୁ ଗିରଫ କରିଛି ଗାଜିପୁର ପୋଲିସ। ସୋନମ ସମେତ ଗିରଫ ହୋଇଛନ୍ତି ଅନ୍ୟ ଚାରିଜଣ ଅଭିଯୁକ୍ତ। ସେମାନେ ହେଲେ ରାଜ କୁଶୱାହା, ବିଶାଲ ଚୌହାନ, ଆକାଶ ରାଜପୁତ ଏବଂ ଆନନ୍ଦ କୁର୍ମୀ। ରଘୁବଂଶୀ ହତ୍ୟାର ମାଷ୍ଟର ମାଇଣ୍ଡ ହେଉଛି ରାଜ କୁଶୱାହା। ସୋନମଙ୍କ ସହ ମିଶି ସେ ହତ୍ୟା ଷଡ଼ଯନ୍ତ୍ର ରଚିଥିବା ମିଳିଛି ସୂଚନା। ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିଲା ଏବଂ ସେମାନେ ବିବାହ ପରେ ହିଁ ରାଜାଙ୍କୁ ହତ୍ୟା କରିବାକୁ କରିଥିଲେ ଯୋଜନା। ସୂଚନା ଅନୁଯାୟୀ, ବିବାହ ପରେ ହନିମୁନ୍ ପାଇଁ ଶିଲଂ ଯାଇଥିଲେ ଇନ୍ଦୋରର ବ୍ୟବସାୟୀ ରାଜା ରଘୁବଂଶୀ ଓ ତାଙ୍କ ପତ୍ନୀ ସୋନମ। ସେଠାକୁ ଯିବାର କିଛିଦିନ ପରେ ହଠାତ୍ ସୁଇଚ୍ ଅଫ୍ ହୋଇଯାଇଥିଲା ଦୁହିଁଙ୍କ ଫୋନ୍। କିଛିଦିନ ଯୋଗାଯୋଗ ନ ହେବାରୁ ଶିଲଂ ଗଲେ ପରିବାର ଲୋକେ। ଯେଉଁ ଠିକଣା ପୂର୍ବରୁ ରାଜା କହିଥିଲେ, ସେ ସ୍ଥାନକୁ ଯାଇ ଖୋଜାଖୋଜି କରିବା ପରେ ମିଳିନଥିଲେ ରାଜା ଓ ସୋନମ। ସେଠାରୁ ଫେରି ସ୍ଥାନୀୟ ପୁଲିସର ମାଗିଥିଲେ ସାହାଯ୍ୟ। ସ୍ଥାନୀୟ ପୁଲିସ ମେଘାଳୟ ପୁଲିସ ସହ କରିଥିଲେ ଯୋଗାଯୋଗ। ଅନେକ ଖୋଜିବା ପରେ ଜୁନ୍ 2 ତାରିଖରେ ଚେରାପୁଞ୍ଜିର ଏକ ଝରଣା ନିକଟରୁ ମିଳିଥିଲା ରାଜାଙ୍କ ଗଳିତ ମୃତଦେହ। ସମସ୍ତ ଅଭିଯୁକ୍ତଙ୍କୁ ହେଫାଜତକୁ ନେଇ ପଚରାଉଚରା କରୁଛି ପୋଲିସ।